କରୋନାର ଯୋଉ ଭ୍ୟାରିଆଣ୍ଟ ହଉ, କରୋନାର ସ୍ଥିତି ବା କରୋନା କଥା ଶୁଣିଲେ ସମସ୍ତଙ୍କର ଛାତି ଧଡ଼ଧଡ଼ ହୁଏ, କାହିଁକି ନା କରୋନାର ଓଷ୍ଟରୁ ଓଷ୍ଟ ସିଚୁଏସନ ଦେଇକି ଆମେ ଗତି କରି ଆସିଛେ, ଫେଜ୍ ଦେଇକି ଆମେ ଗତି କରି ଆସିଛେ। ବର୍ତ୍ତମାନ ଇଏ ସବ୍ ଭ୍ୟାରିଆଣ୍ଟ କଥା କୁହାଯାଉଛି ଓମିକ୍ରନ୍ BF.7, ୟାକୁ ଆପଣ ଦେଖି କଣ କହିବେ ଏବଂ ବର୍ତ୍ତମାନ ସ୍ଥିତି କଣ ପ୍ରକୃତରେ ଦେଶର?
ଦେଖନ୍ତୁ, ଆମେ ବର୍ତ୍ତମାନ ଆତଙ୍କିତ ହବା ନାହିଁ। ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ। ବିଗତ 4-5 ମାସ ଭିତରେ 4-5ଟି କେସ୍ ବାହାରିଛି, ଯୋଉଟାକ କି ଅଲରେଡି ସେମାନେ ହୋମ ଆଇସୋଲେସନରେ ଠିକ ହେଇଯାଇଛନ୍ତି। କେବଳ ଚିନ୍ତାର ବିଷୟ ଏଇଆ ଯେ ଯେହେତୁ ଏଟା ଚାଇନାରେ ବହୁତ ବେଶୀ ସଂକ୍ରମଣ ହଉଛି ଏବଂ ଚାଇନାର ସଂକ୍ରମଣରେ ଘାତକ ମଧ୍ୟ ହଉଛି, ବହୁତ ହସ୍ପିଟାଲାଇଜେସନ ହଉଛି, ତେଣୁ ବର୍ତ୍ତମାନ ଆମକୁ ସତର୍କତା ଅବଲମ୍ବନ ମୂଳକ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ସତର୍କ ମୂଳକ ପଦକ୍ଷେପ ନେବାକୁ ପଡିବ, ସେମାନଙ୍କର ଟ୍ରାକିଂ କରିବାକୁ ପଡିବ, ଟେଷ୍ଟିଂ କରିବାକୁ ପଡିବ। ଏଥିରୁ ଦେଖିବାକୁ ପଡିବ ଯେ ସେମାନେ ଆମ ଦେଶରେ କେମିତି ସଂକ୍ରମଣ ନ ବଢଉଛନ୍ତି। ଆଗକୁ ବିଶ୍ୱକପ୍ ହକି ଅଛି, ଯୋଉଥିରେ କି ବହୁତ ଦେଶରୁ ଲୋକ ଆସିବାର ସମ୍ଭାବନା ଅଛି ଏବଂ ଏଥିରେ ସଂକ୍ରମଣ ମଧ୍ୟ ବଢିବାର ସମ୍ଭାବନା ଅଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଅଲରେଡି ଓମିକ୍ରନର ସଂକ୍ରମଣ ସହିତ ଯୁଝି ସାରିଛେ। ଆମେ ଅଲରେଡି ଥାର୍ଡ ୱେଭରେ ଦେଖିଛେ ଯେ ବହୁତ ବେଶୀ ହସ୍ପିଟାଲାଇଜେସନ ହେଇନି, କାରଣ ଆମ ପାଖରେ ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି। ଆମେ ଭ୍ୟାକ୍ସିନେସନ ବି ନେଇଛେ। ଆମ ଦେଶର ଭ୍ୟାକ୍ସିନେସନ ଦେଖିବେ, 90% ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ ନେଇଛେ। ଇଭିନ୍ 78% ପର୍ଯ୍ୟନ୍ତ ଆମର ବୁଷ୍ଟର ଡୋଜ ମଧ୍ୟ ନେଇଛେ। ଦ୍ୱିତୀୟ ଜିନିଷ ହଉଛି ଯୋଉ ଭ୍ୟାକ୍ସିନ, ଚାଇନାର ଭ୍ୟାକ୍ସିନ କୁହାଯାଉଛି ଯେ ସେଟା ପାଖାପାଖି 50% ଇଫେକ୍ଟିଭ, କିନ୍ତୁ ଆମ ଭ୍ୟାକ୍ସିନ ପାଖାପାଖି 80%ରୁ ଉର୍ଦ୍ଧ୍ୱ ଇଫେକ୍ଟିଭ।
ଇଏ ଡକ୍ଟର ଶ୍ରୀକାନ୍ତ ଧର, ଚାଇନା ପାଇଁ ଘାତକ ସାଜୁଛି କି? ଯେହେତୁ ତାଙ୍କର ଭ୍ୟାକ୍ସିନ ଯୋଉ ରହୁଛି ତାର ଇଫେକ୍ଟିଭନେସ୍ ସେତେ ରହୁନି, ଯାହାର ପ୍ରଭାବରେ ଇଏ ଯୋଉ ଭୂତାଣୁ BF.7 variant ଇଏ ଅଧିକ ଘାତକ ହେଉଛି ଚାଇନାରେ, ଯାହା ଆମ ଦେଶରେ ଆମେ କହିବା କି ହର୍ଡ ଇମ୍ୟୁନିଟି ଏବଂ ବୁଷ୍ଟର ଭ୍ୟାକ୍ସିନ ଆମର ସଫିସିଏଣ୍ଟ ରହିଛି।
ହଁ, ନିଶ୍ଚୟ ଏଇଟା ଗୋଟେ ମୁଖ୍ୟ କାରଣ ଆପଣ କହିପାରିବେ। ତାଙ୍କର ଜିରୋ କୋଭିଡ ପଲିସି ମାଧ୍ୟମରେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଗାଇଡଲାଇନ ରଖିଲେ, ଲୋକମାନଙ୍କ ଭିତରେ ହର୍ଡ ଇମ୍ୟୁନିଟି ଡେଭଲପ ହେଇପାରିଲାନି। ସେମାନେ ଯୋଉ ଏକ୍ସପୋଜର ଦ୍ୱାରା ଆମ ଭିତରେ ଯୋଉ ତିନିଟି ୱେଭରେ ଏକ୍ସପୋଜର ହେଇଛି, ଆମେ ହର୍ଡ ଇମ୍ୟୁନିଟି ହେଇଛି। ଆମର ଭ୍ୟାକ୍ସିନ ଭଲ ପରିମାଣରେ ଦିଆହେଇଛି, 90% ଲୋକ ଭ୍ୟାକ୍ସିନ, ଦ୍ୱିତୀୟ ଭ୍ୟାକ୍ସିନ ନେଇଛନ୍ତି, ତା ସାଙ୍ଗେ ବୁଷ୍ଟର ବି 78% ନେଇଛନ୍ତି। ତେଣୁ ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। ତାପରେ ଆମ ଭ୍ୟାକ୍ସିନର ଯୋଉ ଏଫିକାସି, ଯେମିତି ମୁଁ ଆଗରୁ କହୁଥିଲି, 80% ପର୍ଯ୍ୟନ୍ତ ଏଫିକାସି ଅଛି। ଚାଇନା ଭ୍ୟାକ୍ସିନ ପାଖାପାଖି 50% କହୁଛନ୍ତି। ତେଣୁ ଏଇ ଯୋଉ ବହୁତ ଗୁଡେ ଫ୍ୟାକ୍ଟର ଅଛି, ଆଉ ତାଙ୍କର ଲୋକମାନେ, ତାଙ୍କର ଭ୍ୟାକ୍ସିନେସନ ପଲିସି ହିଁ ଖରାପ ଥିଲା। ସେମାନେ ୟଙ୍ଗ ଲୋକମାନଙ୍କୁ ଦେଲେ, ଆଡଲ୍ଟ ମାନେ ଯୋଉମାନେ ବୃଦ୍ଧ ବୟସ୍କମାନଙ୍କୁ ପରେ ଦେଲେ, ବହୁତ ଜଣଙ୍କୁ ଉହ୍ୟ କରିଦେଇଛନ୍ତି। ତେଣୁ ତାଙ୍କ ଭିତରେ ହର୍ଡ ଇମ୍ୟୁନିଟି ନାହିଁ, ତାଙ୍କ ପାଖରେ ଇମ୍ୟୁନିଟି ଯୋଉ ଭ୍ୟାକ୍ସିନେସନ ଇଣ୍ଡ୍ୟୁସ ଇମ୍ୟୁନିଟି ମଧ୍ୟ ନାହିଁ। ଏକା ସାଙ୍ଗରେ ଯେତେବେଳେ ତାଙ୍କର ଜିରୋ କୋଭିଡ ପଲିସି ହିସାବରେ ଏକ୍ସପୋଜ କରିଦେଇଛନ୍ତି, ବହୁତ ମାତ୍ରାରେ ଏଟା ବଢୁଛି। ତାର ଆରନଟ ଭ୍ୟାଲ୍ୟୁ ଯଦି ଦେଖିବେ, ଆମେ ଯୋଉ ୱେଭରେ ଯୋଉଟାକୁ ଫେସ୍ କରିଥିଲେ, ପାଖାପାଖି 5, ମାନେ ଗୋଟେ ଲୋକ 5 ଜଣଙ୍କୁ ଆଫେକ୍ଟ କରିପାରୁଥିଲା। କିନ୍ତୁ ବର୍ତ୍ତମାନ ୟାର ଇଫେକ୍ଟ ଯୋଉ ଆରନଟ ଭ୍ୟାଲ୍ୟୁ କୁହାଯାଉଛି 18 ପାଖାପାଖି, ଗୋଟେ ଲୋକ 18 ଜଣଙ୍କୁ ଆଫେକ୍ଟ କରିପାରିବ, ପ୍ରତି 2 ଘଣ୍ଟାରେ ଡବଲ ହେଇପାରିବ।
ଆଉ ଶେଷ ପ୍ରଶ୍ନ ରହିବ, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି, ଯୋଉ ବୁଷ୍ଟର ଡୋଜ ବର୍ତ୍ତମାନ ସେଥିରେ ନିଆଯାଉଛି ଏବଂ ଏ କଥା ମଧ୍ୟ କୁହାଯାଉଛି ଆଉ ଏକ ବୁଷ୍ଟର ଡୋଜର ଆବଶ୍ୟକତା ରହିଛି କି ବର୍ତ୍ତମାନ ସେଥିରେ ଇଏ ସବ୍ ଭ୍ୟାରିଏଣ୍ଟ ପାଇଁ?
ନିଶ୍ଚୟ ଅଛି। ଆପଣ ଦେଖନ୍ତୁ, ଆମେ ଦେଖିଛେ ବୁଷ୍ଟର ଡୋଜ ଆମ ପାଇଁ ନିହାତି ପକ୍ଷେ ଗୋଟେ ଫଳପ୍ରଦ ଜିନିଷ ଯେ ଆମ ପାଖରେ ନାଜାଲ ଭ୍ୟାକ୍ସିନ ଅଛି, ଯୋଉଟା କି ଆଇଜିଏ ଇମ୍ୟୁନିଟି ବଢେଇବ, ଲୋକାଲ ଇମ୍ୟୁନିଟି ବଢେଇବ ଏବଂ ତା ସହିତ ସିଷ୍ଟମିକ ଇମ୍ୟୁନିଟି ମଧ୍ୟ ବଢିବ। ତେଣୁ ଯୋଉମାନେ ବର୍ତ୍ତମାନ, ମୁଁ ଅନୁରୋଧ କରିବି, 6 ମାସରୁ 9 ମାସ, 6 ମାସ ପୂର୍ବରୁ ଯୋଉମାନେ ଭ୍ୟାକ୍ସିନ ନେଇଯାଇଛନ୍ତି, ବୁଷ୍ଟର ଡୋଜ ନେଇନାହାନ୍ତି, ଆଉ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ, ଯୋଉମାନଙ୍କ ଡାଇବେଟିସ୍, ବ୍ଲଡ ପ୍ରେସର, ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନେ ନିଶ୍ଚୟ ବର୍ତ୍ତମାନ ବାହାରକୁ ଗଲେ ମାସ୍କ ପିନ୍ଧିବେ, ଭ୍ୟାକ୍ସିନ ନେବେ ଏବଂ ନିଜକୁ ପର୍ସନାଲ ଲେଭେଲରେ ପ୍ରୋଟେକ୍ସନ ରଖିବେ। ନିଜେ ସୁରକ୍ଷିତ ରହିଲେ ସମ୍ଭବତଃ ଆମେ କୋଭିଡର ପୁଣି ଗୋଟେ ଲହରକୁ ଚେକ୍ କରିପାରିବା ଏବଂ ନିଜର ସୁରକ୍ଷା ସହିତ ନିଜ ପରିବାର ସୁରକ୍ଷା। ଆଗତ ଦିନରେ ପାର୍ବଣ ଅଛି, ନୂଆ ବର୍ଷ ଅଛି, ଲୋକ ପିକନିକ ଯିବେ ଏବଂ ବିଶ୍ୱକପ୍ ହକି ଅଛି। ତେଣୁ ଆମେ ନିଜକୁ ସୁରକ୍ଷିତ ରଖିଲେ ରାଜ୍ୟକୁ ସୁରକ୍ଷିତ ରଖିପାରିବା। ସେଣ୍ଟ୍ରାଲ କିମ୍ବା ଆମ ଷ୍ଟେଟର ଯାହା ଗାଇଡଲାଇନ ଅଛି ତାକୁ ଅକ୍ଷର ଅକ୍ଷରେ ପାଳିବା
ଡକ୍ଟର ଶ୍ରୀକାନ୍ତ ଧର, ଆଉ ଗୋଟିଏ କଥା କୁହାଯାଉଛି ନାଜାଲ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ମଧ୍ୟ ଅନୁମତି ବର୍ତ୍ତମାନ ମିଳିଛି। ଯୋଉମାନେ ବୁଷ୍ଟର ଡୋଜ ନେଉଥିଲେ ସେମାନେ ଏଇ ବୁଷ୍ଟର ଡୋଜକୁ ନାଜାଲ ବା ନାକରେ ମଧ୍ୟ ନେଇପାରିବେ 2 ବୁନ୍ଦା। ଇଏ କେତେ ଇଫେକ୍ଟିଭ ହବ ବୋଲି ଆପଣ ଭାବୁଛନ୍ତି ବା ୟାର ବ୍ୟବହାରିତା?
ଯାହା ଗାଇଡଲାଇନ ନାଜାଲ ଭ୍ୟାକ୍ସିନର ବିଗତ ମାସେ ତଳେ ତାକୁ ଅନୁମୋଦନ ମିଳିଛି, ଏଟା ଗୋଟେ ବହୁତ ଭଲ ଭ୍ୟାକ୍ସିନ। ମୁଁ ଆଗରୁ ବି କହିଛି, ଆଇଜିଏ ମାନେ ଲୋକାଲ ଆମର ଇନଭାଜନକୁ ଚେକ୍ କରିବ, ଭାଇରସ ଯୋଉ ନାକ ଥ୍ରୁରେ ଆମକୁ ଯାଏ ତାକୁ ଚେକ୍ କରିପାରିବ, ଆମର ସିଷ୍ଟମିକ ଯୋଉ ଇମ୍ୟୁନ ରେସ୍ପନ୍ସ ଅଛି ବହୁତ ଭଲ କରିପାରିବ, ଆଉ ବୁଷ୍ଟର ଡୋଜ ହିସାବରେ ତାକୁ ଅନାୟାସରେ ୟୁଜ କରିପାରିବ, କାରଣ ଏଥିରେ ଇଞ୍ଜେକ୍ସନ, ବହୁତ ଲୋକଙ୍କ ପାଖରେ ଯୋଉ ଇଞ୍ଜେକ୍ସନ ଫୋବିଆ ଥିଲା ତାକୁ ଦୂର କରାଯାଇପାରିବ, ଆଉ କୌଣସି ଏକ୍ସପର୍ଟ ତାକୁ ଦବା ଦରକାର ନାହିଁ।
ଦୂର ଦୂରାନ୍ତରେ ଆମେ ପୁରପଲ୍ଲୀରେ ମଧ୍ୟ ତାକୁ ଅନଏକ୍ସପିରିଏନ୍ସ ଲୋକମାନଙ୍କୁ ୟୁଜ କରିକି ମଧ୍ୟ ଆମେ ଭ୍ୟାକ୍ସିନେସନକୁ ଆମକୁ ତ୍ୱରାନ୍ୱିତ କରିପାରିବା। ତେଣୁ ଗୋଟେ ବହୁତ ଭଲ ବର୍ତ୍ତମାନ ପଦକ୍ଷେପ ମୁଁ କହିବି ଏଇ ଯୋଉ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ନାଜାଲ ଭ୍ୟାକ୍ସିନକୁ ଯଦି
ନାଜାଲ ଭ୍ୟାକ୍ସିନ ଏବଂ ବୁଷ୍ଟର ନେବା ପାଇଁ ମଧ୍ୟ ଆପଣ ଅପିଲ କରିଛନ୍ତି। ବୁଷ୍ଟର ଡୋଜ୍ ସମସ୍ତଙ୍କୁ ନେବାର ଆବଶ୍ୟକତା ଏଠି ରହୁଛି। ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।